ଯାଜପୁରରେ ଜମୁଛି ନିର୍ବାଚନ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ପ୍ରଚାର ପାଇଁ ପ୍ରାର୍ଥୀ ଓ ସମର୍ଥକଙ୍କ ପାଖରେ ଆଉ ମାତ୍ର ଅଳ୍ପ ସମୟ ବାକି ରହିଛି। ତେଣୁ ସମସ୍ତେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଯାଜପୁର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ କିଭଳି ପ୍ରଚାର କରୁଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି ଆମ input head P Hemant Kumar.
Jajpur Lok Sabha କ୍ଷେତ୍ରରେ ଜମୁଛି ପ୍ରଚାର। ଆସନ୍ତାକାଲି ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ଶେଷ ହେବ। ଏଥିପାଇଁ ପୁରା ସବୁ ଲୋକସଭା ସଂସଦୀୟ କ୍ଷେତ୍ରରେ ବୁଲୁଛନ୍ତି ପ୍ରାର୍ଥୀମାନେ। ଆମ ସହିତ ଅଛନ୍ତି ଲୋକସଭା ପ୍ରାର୍ଥୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମ୍ୟାଡ଼ାମ, କିଭଳି ଭାବେ ଦେଖୁଛନ୍ତି ଲୋକଙ୍କର ଲାଭ, ପ୍ରଥମ ଥର ପାଇଁ ଲୋକସଭା ପ୍ରାର୍ଥୀ ହେଇଛନ୍ତି?
ଲୋକଙ୍କର ଉତ୍ସାହ ତ ମୁଁ ସବୁବେଳେ ଦେଖୁଛି। ମୁଁ ଦୀର୍ଘ ଯେତେ ଦିନ ହେଲାଣି ପ୍ରଚାର ପ୍ରସାର ଯେଉଁ କାମରେ ଆମେ ଚାଲିଛୁ, ରୋଡ଼ ଶୋ ହେଉଛି, ସବୁଠାରେ ଲୋକଙ୍କର ଏତେ ଉତ୍ସାହ, ଏତେ ଉଦ୍ଦୀପନା। ମହିଳା ଆଉ ମହିଳାମାନଙ୍କର ବି ବିଶେଷ ଅବଦାନ ରହିଛି, ଯୁବଗୋଷ୍ଠୀମାନଙ୍କର ବି ବିଶେଷ ଅବଦାନ ରହିଛି। ତେଣୁ ବିଜୁ ଜନତା ଦଳ ଯେମିତି ଆଜି ଯାଏଁ ବିଶ୍ୱାସ ପାଇ ଆସିଥିଲା, ଆଶୀର୍ବାଦ ପାଇ ଆସିଥିଲା, ପୁଣି ଆମେ ଅନୁଭବ କରୁଛୁ, ମୋର ପୁରା ବିଶ୍ୱାସ ଅଛି ପୁଣି ବିଜୁ ଜନତା ଦଳ ଆସିବ। ପୁଣି ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେଇ ଆମ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ଜୟଯୁକ୍ତ କରାଇବେ।
ନବୀନ ବାବୁ ଯାହା ପ୍ରତିଶ୍ରୁତି ଦେଇଥିଲେ 33% ମହିଳାଙ୍କୁ ଦେଇଛନ୍ତି, ଆପଣ ସେଥିରୁ ଜଣେ ପ୍ରାର୍ଥୀ ହୋଇଛନ୍ତି। ତ କିଭଳି ଭାବେ ନିଜକୁ ଫିଲ୍ କରୁଛନ୍ତି? ଆପଣ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, କିଭଳି ଫିଲ୍ କରୁଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶ କରିପାରିବେ?
ଦେଖନ୍ତୁ, ମହିଳା ହେଲେ ମା ଓ ଭଉଣୀମାନେ ହେଲେ ନାରୀ ଶକ୍ତି। ତାଙ୍କ ଭିତରେ ସେ ଶକ୍ତି ଅଲରେଡ଼ି ଅଛି, କେବଳ ସେ ଶକ୍ତି ବିଷୟରେ ସେମାନେ ଜାଗୃତ ନଥିଲେ। ତେଣୁ ଆମର ବିଜୁ ଜନତା ଦଳ ଓ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ନାରୀ ଶକ୍ତିକୁ ଜାଗୃତ କରିଛନ୍ତି। 33% reservation in legislative setup ହେଉ କିମ୍ବା ଆପଣଙ୍କ 70 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ସଶକ୍ତିକରଣ କରିବା ହେଉ, ସବୁ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ଏମ୍ପାୱାର କରିଛନ୍ତି to lead and to build the future of Odisha. ତ ତେଣୁ ମୁଁ ମହିଳା ହିସାବରେ ମୁଁ ସବୁ ମହିଳାମାନଙ୍କର ଚାହୁଁଛି ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ହେଉ।
ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କ ପାଇଁ ବିପୁଳ ଜନସମର୍ଥନ ରହିଛି, କିଭଳି ଫିଲ୍ ହେଉଛି ଆପଣଙ୍କୁ?
ନିଶ୍ଚୟ ଆହୁରି ଉଶ୍ୱାସ ମାନେ ବିଶ୍ୱାସ ଆସୁଛି, ଉତ୍ସାହ ଆସୁଛି। ଆପଣ ନିଜେ ଫିଲ୍ କରୁଥିବେ, ଫିଜିକାଲି ଆମକୁ କିଛି କଷ୍ଟ ହେଇପାରେ, କିନ୍ତୁ ଯେତେ ଲୋକଙ୍କ ବିଶ୍ୱାସ ବଢ଼ୁଛି, ଆମ ମନର ବିଶ୍ୱାସ ସେତେ ବଢ଼ି ବଢ଼ି ଯାଉଛି। ମନର ବିଶ୍ୱାସ ଯେତେବେଳେ ଯାଏଁ ଅଛି, ସେତେବେଳେ ଯାଏଁ ଦୁନିଆ ଆମ ହାତ ମୁଠାରେ ଅଛି। ତେଣୁ ଆମେ ଜାଣିଛୁ, ଯେଉଁ ମହିଳାମାନେ ଆପଣମାନେ ଆଗରେ ଦେଖୁଛନ୍ତି, ଯୁବଗୋଷ୍ଠୀ ଦେଖୁଛନ୍ତି, ସେମାନେ ଆଜି ଯାଏଁ ବିଶ୍ୱାସ ଆମକୁ ଯେଉଁ ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି, ଭବିଷ୍ୟତରେ ନିଶ୍ଚୟ ଦେବେ।
ଯେଉଁଭଳି ଭାବରେ ଶର୍ମିଷ୍ଠା ସେଠୀ କହୁଥିଲେ କି ଲୋକଙ୍କର ବିଶ୍ୱାସ ରହିଛି, ମହିଳା ଓ ଯୁବକମାନଙ୍କର ବିଶ୍ୱାସ ରହିଛି, ଆଉ ସେ ବିଶ୍ୱାସକୁ ଆସ୍ଥା କରି ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ସେ ନିଶ୍ଚିତ ଜିତିବେ ବୋଲି ଆଶା କରିଛନ୍ତି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ଦେବାଶିଷ ସାହୁ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।